କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ ଆଜି ୧ କୋଟି ୨୫ ଲକ୍ଷ ଟଙ୍କାର ବିଦ୍ୟୁତ୍ ସବ ଷ୍ଟେସନ ଉଦ୍ଘାଟନ କଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ପାଇଁ ଲୋକେ ଦୀର୍ଘ ବର୍ଷ ହେଲା ଘାଣ୍ଟି ହେଉଥିଲେ। ଅଞ୍ଚଳବାସୀ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଅଞ୍ଚଳକୁ ସୁନାବେଡ଼ା ଅଞ୍ଚଳରୁ ବିଦ୍ୟୁତ୍ ସଂଯୋଗ ରହିଥିବା ବେଳେ ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ବହୁ ସମୟରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ରହିବା ସହ ଲୋ ଭୋଲ୍ଟେଜ୍ ରହୁଥିଲା। ବିଶେଷ କରି ବର୍ଷା ଦିନ ଅଧିକ ସମସ୍ୟା ଲାଗି ରହୁଥିଲା। ଖରାଦିନ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ ଜମିରେ ଜଳସେଚନ ପାଇଁ। ଏହି ସମସ୍ୟା କିନ୍ତୁ ଆଜି ଶେଷ ହୋଇଯାଇଛି। ଏଥିଯୋଗୁଁ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି।
ଆମ ଲମତାପୁଟ ବ୍ଲକରେ ପାୱାର ଫ୍ଲକ୍ଚୁଏସନର ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଲମତାପୁଟ ଗ୍ରିଡର ଡିମାଣ୍ଡ ବହୁତ ଦିନରୁ ଥିଲା। ବାରମ୍ବାର ଏଇ କଥାକୁ ଓଡ଼ିଶା ବିଧାନସଭାରେ 2024ରେ ଆମେ ନିର୍ବାଚିତ ହେଇକରି ବିଧାନସଭାକୁ ଗଲା ପରେ ଆପଣଙ୍କ ସ୍ଥାନୀୟ ବିଧାୟକ ମାଛ ବାବୁ ବାରମ୍ବାର ଏଟାକୁ ବିଧାନସଭାରେ ଉଠାଉଥିଲେ। ତାଙ୍କୁ ଆମେ ଜବାବ ଦେଇଥିଲୁ କି ଆମେ ଏହାକୁ ବର୍ଷେ ଭିତରେ ସମ୍ପୂର୍ଣ୍ଣ କରିବୁ। ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେଇ ନେଇ ପାରିଲା। ତା ପାଇଁ ମୁଁ ଆପଣମାନଙ୍କର ସାମ୍ନାରେ ଏଇ କଥାକୁ ରଖିଲି। 14 ମାସ ଭିତରେ କଲୁ। ଅନେକ ସମୟରେ ହୁଏ, କୌଣସି ବି କାର୍ଯ୍ୟ କରିବାକୁ ହେଲେ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ, ବଟ୍ ଆଜି ସେଟା ସମ୍ପୂର୍ଣ୍ଣ ହେଇକରି ଉଦ୍ଘାଟନ ହେଇଛି। ୟା ଦ୍ୱାରା ଆପଣଙ୍କର ଏଇ ଅଞ୍ଚଳବାସୀଙ୍କର ଯେଉଁ ହାରାହାରି 4000 ଆପଣଙ୍କ କନଜ୍ୟୁମରମାନଙ୍କର ବିଦ୍ୟୁତ।